ରାୟଗଡା ଜିଲ୍ଲା ପୋଲିସ ଦ୍ୱାରା ଟ୍ରାଫିକ ସମସ୍ୟା ନିରାକରଣ ଓ ସଚେତନ ଶୋଭାଯାତ୍ରା। ନମସ୍କାର, ମୁଁ ଚିନ୍ମୟୀ, ଆଧାର ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ନୂଆ ଟ୍ରାଫିକ ନିୟମ କଡ଼ାକଡ଼ି ହେଲା ପରେ ଲୋକମାନେ କିପରି ଶୃଙ୍ଖଳିତ ଓ ସୁରକ୍ଷା ପୂର୍ବକ ଯାତାୟାତ କରିବେ, ସେ ନେଇ ରାୟଗଡ଼ା ପୋଲିସ ପକ୍ଷରୁ ଆଜି ରାୟଗଡ଼ା ସ୍ଥିତ ସିଜିଡି ଉଚ୍ଚ ବିଦ୍ୟାଳୟ ପଡ଼ିଆରୁ ଏକ ସଚେତନ ଶୋଭାଯାତ୍ରା କରାଯାଇଛି। ଉକ୍ତ ଶୋଭାଯାତ୍ରାରେ ରାୟଗଡ଼ାର ସାମ୍ବାଦିକ ବନ୍ଧୁ, ଟ୍ରକ୍ ୟୁନିୟନ, ଟେମ୍ପୁ ଚାଳକ, ସିନିୟର ସିଟିଜନ୍, କଲେଜ ଛାତ୍ରଛାତ୍ରୀ, ଏନ୍ସିସି ଛାତ୍ରଛାତ୍ରୀ ଏବଂ ପୋଲିସ କର୍ମଚାରୀମାନେ ଯୋଗ ଦେଇଥିଲେ। ଜନସଚେତନ ପାଇଁ ବିଭିନ୍ନ ନାଚ, ବାଦ୍ୟ ଏବଂ ଡାକବାଜି ଯନ୍ତ୍ରର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଏଥିସହ ମୋଟର ଗାଡ଼ିରେ ପୋଷ୍ଟରରେ ଥିବା ଟ୍ରାଫିକ ନିୟମାବଳୀମାନ ଲେଖାଯାଇଥିଲା, ଯେପରିକି ରାସ୍ତାରେ ଗାଡ଼ି ଚଳାଇବା ସମୟରେ ମୋବାଇଲରେ କଥା ନ ହେବା, ହେଲମେଟ୍ ବ୍ୟବହାର କରିବା, ଗାଡ଼ିରେ ଦୁଇ ଜଣରୁ ଅଧିକ ନ ବସିବା, ମଦ୍ୟପାନ କରି ଗାଡ଼ି ନ ଚଳାଇବା, ଗାଡ଼ି ଚଲାଇବା ସମୟରେ ସିଟ୍ ବେଲ୍ଟ ବ୍ୟବହାର କରିବା, 18 ବର୍ଷରୁ କମ୍ ଥିଲେ ଗାଡ଼ି ଚାଳନା ନ କରିବା ଓ ବିନା ଲାଇସେନ୍ସରେ ଗାଡ଼ି ନ ଚଳାଇବା। ଏହିସବୁ ପାଳନ କରିବା ଦ୍ୱାରା ଆମେ ସୁରକ୍ଷା ରହିବା ସହ ଅନ୍ୟମାନେ ମଧ୍ୟ ସୁରକ୍ଷାରେ ରହିବେ। ଏହି କାର୍ଯ୍ୟକ୍ରମରେ ପାଖାପାଖି 1000ରୁ ଅଧିକ ଲୋକ ସମାଗମ ହୋଇଥିଲେ। ଏତଦ୍ବ୍ୟତୀତ ରାୟଗଡ଼ାର ଜିଲ୍ଲା ଆରକ୍ଷୀ ଅଧିକାରୀ ଶ୍ରୀ ସର୍ବବିବେକ ଏମ୍ ଉପସ୍ଥିତ ରହି ରାଲିରେ ଯୋଗ ଦେଇଥିଲେ ଓ ସହରବାସୀଙ୍କୁ ସଚେତନାର ବାର୍ତ୍ତା ପଠାଇଥିଲେ। ରାୟଗଡ଼ାରୁ ସହଦେବ ସାହୁଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।
ମାଟିର ଅଭୟ ବନିତା ସଭିଏଁ ଆସି ଏହି ସଚେତନତାମୂଳକ କାର୍ଯ୍ୟକ୍ରମରେ ଆମକୁ ଯୋଗଦାନ କରିବେ, ଆମକୁ ସହଯୋଗ କରିବେ। ଏକ ନିଆରା ଢଙ୍ଗରେ ଏକ ସୁନ୍ଦର
କମିଯିବ। ସେଥିଲାଗି ପ୍ରତ୍ୟେକଟି ରାୟଗଡ଼ାବାସୀଙ୍କୁ, ପ୍ରତ୍ୟେକଟି ଜନସାଧାରଣଙ୍କୁ ପୋଲିସ ପ୍ରଶାସନ ତରଫରୁ ଆଜିର ଏହି କମିଯିବ। ସେଥିଲାଗି ପ୍ରତ୍ୟେକଟି ରାୟଗଡ଼ାବାସୀଙ୍କୁ, ପ୍ରତ୍ୟେକଟି ଜନସାଧାରଣଙ୍କୁ ପୋଲିସ ପ୍ରଶାସନ ତରଫରୁ ଆଜିର ଏହି
ଘଣ୍ଟା ରେଡି ବୋଲେ କ'ଣ କେମିତି ହବ? ହଁ, ରେଡି, ହଁ, ରେଡି, ରୋଲିଂ।
ଚାଲ।
ହଁ, ସେମିତି କଲେ।
ଚାଲ, ନଉଛୁ କି?
ସାର୍, କ'ଣ କହିବେ? ଆଜିର ଗୋଟେ ବିରାଟ ବଡ଼ ସାର୍ ଚାଲିଛି ଆୱାରନେସ୍, ପ୍ରକୃତରେ କ'ଣ ଆୱାରନେସ୍ ହେଇପାରିବ?
ଆମେ ଆଶା କରିଛୁ ସମସ୍ତ ହେଲମେଟ୍ ପିନ୍ଧିକି ବାଇକ୍ ରାଇଡ୍ କରିବା ପାଇଁ ଆଉ ମୋଟର ଭେହିକଲ୍ ଆଇନ ଅନୁଯାୟୀ ସମସ୍ତ ରାସ୍ତାରେ ଗାଡ଼ି ଚଲିବା ପାଇଁ ଆଶା କରୁଛୁ। ତା ପାଇଁ ଆମେ ଆଜି ଗୋଟେ ଆୱାରନେସ୍ କରୁଛୁ। ଏଇ ଗୋଟେ ଭଲେଣ୍ଟାରୀ ଆୱାରନେସ୍ ଅଛି। ଆମେ ଆୱାରନେସ୍ ଚେଷ୍ଟା କଲା ପରେ ଲୋକଙ୍କର ପାର୍ଟିସିପେସନ୍, ମିଡ଼ିଆ ଲୋକ ସମସ୍ତଙ୍କ ବି ପାର୍ଟିସିପେସନ୍, ସମସ୍ତଙ୍କର ପାର୍ଟିସିପେସନ୍ ଅଛି। ଥ୍ରୁ ଆୱାରନେସ୍ ଆମେ ଆଶା କରୁଛୁ ସମସ୍ତ ନିୟମ ଅନୁସାରେ ଗାଡ଼ି ଚଲିବା ପାଇଁ ମୁଁ ଆଶା କରୁଛି।
ତ କ'ଣ ସାର୍, ଏଇ ଯେଉଁ ଆୱାରନେସ୍ଟା ସାର୍ ରହିଲା, ବର୍ତ୍ତମାନ ତ କୋହଳ କରିଛି 3 ମାସ ସରକାର, ତ କିନ୍ତୁ କୋହଳ ଭିତରେ ରହିବ ନା କି ନା ଚେକିଂ ଫେକିଂ ଏଇସବୁ ଜିନିଷ ଯାକ ମଧ୍ୟ ଚାଲିବ?
ଚେକିଂ ସବୁବେଳେ ଚାଲିବ। ଦେଖନ୍ତୁ, ଚେକିଂ ଆମେ ସମସ୍ତଙ୍କର ସୁରକ୍ଷା ପାଇଁ କରୁଛୁ। କାହାକୁ ହରାସ କରିବାର ଆମର ଇଣ୍ଟେନସନ୍ ନାହିଁ। ତାଙ୍କର ସମସ୍ତଙ୍କର ସୁରକ୍ଷା, ନିଜ ନିଜର ସୁରକ୍ଷା, ତାଙ୍କର ଘର ଲୋକର ସୁରକ୍ଷା ପାଇଁ ଆମେ ଇଏ କରୁଛୁ। ଆମର କାମ ଅଛି। ସେଥିପାଇଁ ଆୱାରନେସ୍ ଯଦି ବଢ଼ିଗଲା, ଆମର କାମ ବି ସୁବିଧା ହେଇଯିବ। ସେଥିପାଇଁ ଏ ଆୱାରନେସ୍ ଆମେ
ତ ମୁଖ୍ୟତଃ କ'ଣ ଦେଖିବେ ସାର୍, ହେଲମେଟ୍, ସିଟ୍ ବେଲ୍ଟ ନା ଆଉ କିଛି ଦେଖିବେ ସାର୍?
ଆମର ଟୋଟାଲି ଆଠଟା କ୍ରାଇଟେରିଆ ଅଛି: helmet checking, mobile speaking mobile while driving, wrong ରୁଟ୍ରେ ଚାଲିବ, triple riding, without seat belt driving, drunk and driving। ଇଏ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂରେ ଆରେଷ୍ଟ ବି ହେବ, ନୂଆ ନିୟମ ଅନୁସାରେ ଆରେଷ୍ଟ ବି ହେବ। ଏ ସବୁ ପାଇଁ ଆମେ ଆୱାରନେସ୍ ଆଶା କରିଛି। ଆଜିର ରାଲି ପରେ ଆଉ ଆୱାରନେସ୍ ବଢ଼ିବ ଆଶା କରୁଛି।
Thank you sir.
Thank you.
ଉଦ୍ଦେଶ୍ୟ ତ ଆମର ହେଲା ଦୁର୍ଘଟଣା କିପରି କମିବ, ଧନ ଜୀବନ କେମିତି ରାସ୍ତାରେ ସୁରକ୍ଷା ହେବ। ପ୍ରତିବର୍ଷ 1,50,000 ପାଖାପାଖି ଲୋକ ଯେଉଁ ମରୁଛନ୍ତି ରାସ୍ତା ଦୁର୍ଘଟଣାରେ ଏବଂ ବହୁତ ତାର ବହୁ ପରିମାଣରେ ଧନ ଜୀବନ ନଷ୍ଟ ହେଉଛି, ସେଥିପାଇଁ ସଚେତନତା କାର୍ଯ୍ୟକ୍ରମ ନିଜେ ଏସ୍ପି ସାର୍ଙ୍କର ତତ୍ତ୍ୱାବଧାନରେ ଆମ ରାୟଗଡ଼ା ଜିଲ୍ଲାରେ ଆଜି ବହୁତ ବ୍ୟାପକ ଭାବରେ କରାଯାଉଛି। ସେଥିପାଇଁ ସବୁ ବର୍ଗର ଲୋକଙ୍କୁ ନେଇ ଗୋଟେ ର୍ୟାଲି କରାଯାଇଛି। ସେଥିରେ ଓକିଲ ଅଛନ୍ତି, ସେଠି ବୁଦ୍ଧିଜୀବୀ ଅଛନ୍ତି, ସିନିୟର ସିଟିଜେନ୍ ଅଛନ୍ତି, ଆଉ ସେଠି ଆମ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଅଛନ୍ତି, ସାମ୍ବାଦିକ ତଥା ଆମର ଇଲେକ୍ଟ୍ରୋନିକ୍ସ ଏବଂ ପ୍ରିଣ୍ଟ ମିଡ଼ିଆର ଭାଇମାନେ ସମସ୍ତେ ଅଛନ୍ତି। ଆଉ ସବୁ ବର୍ଗର ଲୋକ, truck owners association, bus owners association, auto rickshaw association ସମସ୍ତେ ମିଳିକରି ଆଜି ଏ ରାଲି କରିଛନ୍ତି। ଏଥିରେ ପ୍ରାୟ ଆଜି 1000 ଉପରେ ଲୋକ କି 1000ରୁ 1500 ଭିତରେ ଲୋକ ଆଜି ବହୁତ ରାଲିରେ ଯୋଗ ଦେଇଛନ୍ତି। ଏସ୍ପି ସାର୍ଙ୍କର ଡାଇରେକ୍ଟ ତତ୍ତ୍ୱାବଧାନରେ ରହିଛି। ଆଉ ଆଗାମୀ ଦିନରେ ଏଇ ସଚେତନ କଲୁ ଯେ ରଙ୍ଗ ସାଇଡ଼୍ରେ ଆପଣ ଡ୍ରାଇଭିଂ କରନ୍ତୁ ନାହିଁ, ସ୍ପିଡ଼ ଡ୍ରାଇଭିଂ କରନ୍ତୁ ନାହିଁ, ଆଉ ମଦ୍ୟପାନ କରି ଡ୍ରାଇଭିଂ କରନ୍ତୁ ନାହିଁ, ମୋବାଇଲ ଫୋନ୍ ୟୁଜ୍ କରି ଡ୍ରାଇଭିଂ କରନ୍ତୁ ନାହିଁ, ସିଟ୍ ବେଲ୍ଟ ପିନ୍ଧନ୍ତୁ, ହେଲମେଟ୍ ପିନ୍ଧନ୍ତୁ।
ସାର୍, କ'ଣ ରହିଛି ଉଦ୍ଦେଶ୍ୟ ଆଜି?
ବର୍ତ୍ତମାନ ଏଇ କେତୋଟି ଜିନିଷ ମାନେ ବେଶୀ ଫୋକସ୍ ଦେଇଛୁ। ଆଉ ବାକି ରହିଲା ଯେଉଁ ଡ୍ରାଇଭିଂ ଲାଇସେନ୍ସର ଏବେ ଯେଉଁ ଚେକିଂ ଚାଲିଥିଲା, ତାକୁ ଆମେ ବର୍ତ୍ତମାନ 3 ମାସ ପାଇଁ କୋହଳ ଏଇଥିପାଇଁ କରିଛୁ ଯେ ଯିଏ ଆପ୍ଲାଏ କରନ୍ତୁ ଆସି ଲୋକ ଡ୍ରାଇଭିଂ ଲାଇସେନ୍ସ ସୁରୁଖୁରୁରେ ନିଅନ୍ତୁ ଏବଂ ସଡ଼କରେ ସମସ୍ତଙ୍କୁ ସୁରକ୍ଷିତ ରଖନ୍ତୁ, ନିଜେ ବି ସୁରକ୍ଷିତ ରଖନ୍ତୁ।